ଗୋଲମାଲ,
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲର ତାମସାର ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଦେଖିବା ଆଜିର ଅଧ୍ୟାୟରେ କେମିତି, କେଉଁଠି, କାହିଁକି, କି କି ତାମସା ସବୁ ହେଉଛି।
ଗୋଲମାଲ।
ଆଜ୍ଞା, ଏବେ ଯେଉଁ ତାମସାଟି ମୁଁ ଆପଣଙ୍କୁ ଦେଖେଇବି, ଆଜିର ପ୍ରଥମ ତାମସା, ସେ ତାମସାଟି ଆପଣ ଦେଖିବା ଦରକାର ଆଜ୍ଞା, ଜରୁରୀ। ଏଇଟା ସମସ୍ତେ ଦେଖିବା ଦରକାର, ବିଶେଷ କରି ମୋଟି ହେଇଯାଉଥିବା ଝିଅମାନେ ଏବଂ ତାଙ୍କର ପତଳି ଧେଡ଼ରି ଥିବା ମା' ମାନେ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ଝିଅକୁ ଗୋଟେ ଭଲ ଜ୍ୱାଇଁକି ବାହାଘର କରିଦେବା ପାଇଁ। ସେମାନେ ଜୀବନ ବିକଳରେ କାହା ପାଖକୁ ଯୋଗ ଆଉ ଏକ୍ସରସାଇଜ ଶିଖିବା ପାଇଁ ପଠେଇଛନ୍ତି ଏବଂ କେମିତିଆ ତାମସା କେଉଁ ଜାଗାରେ ହେଇଛି, ଆପଣ ଟିକେ ନିଜେ ଦେଖନ୍ତୁ ଦୟାକରି। ଆସନ୍ତୁ।
ସାର୍, ଜାଣିଛନ୍ତି ନା, ମାସେ ହେଲାଣି ଗୋଟେ ଲୋକ ଶିଖଉଥିଲା ଯେ କିଛି ହେଲାନି, ସେଇଥିପାଇଁ ମା ନୁ ଆପଣଙ୍କୁ କହିଲା।
ଆଚ୍ଛା, ତ ମା ଜଣେ ଆଦର୍ଶ ମହିଳା, ସେ ଚିହ୍ନି ପାରିଲେ ମୋର ଟ୍ୟାଲେଣ୍ଟ ବିଷୟରେ।
ହଁ, ମା ଭାବିଲେ ଆପଣ ଭଲ ଶିଖେଇବେ ବୋଲି।
ହଉ ହଉ, ତମେ ବେଶୀ ଗପନି, ମୁଁ ଯାହା କହୁଛି ସେଇଟା କର।
ହଁ, ମୁଁ ସକାଳୁ ପୁରା ଉଠିକି ପଖାଳ ଭାତ ଖାଉଛି, ମା ଦଉଛି ବା।
ସକାଳୁ କ'ଣ ଖାଉଛ? ପଖାଳ। ଆଉ ତା ସାଙ୍ଗରେ କ'ଣ ଖାଉଛ? ଖାଲି ପଖାଳ?
ନା, ଶୁଖୁଆ ପୋଡ଼ା, ଶାଗ ଭଜା, ଆଳୁ ଭର୍ତ୍ତା, ଫୁଲକୋବି ଭଜା ସବୁ ଖାଉଛି।
ଆଚ୍ଛା, ଖରାବେଳେ କ'ଣ ଖାଉଛ?
ଖରାବେଳକୁ ଫେର ଭାତ।
ଭାତ।
ହଁ, ରାତିରେ ନା, ତାପରେ ସନ୍ଧ୍ୟାବେଳେ ଖାଉଛି ନା ବରା, ଆଳୁଚପ, ସିଙ୍ଗଡ଼ା ସବୁ ଖାଉଛି।
ପୁଣି ରାତିରେ? ଆଚ୍ଛା, ଭାତ।
ଫେର ରାତିରେ ଭାତ। ହୁଁ।
ଆଉ ଗୋଟେ ଭାତ ହାଣ୍ଡି ମୁଣ୍ଡ ତଳେ ଦେଇକି ଶୋଉନ, ଯେତେବେଳେ ନିଦ ଭାଙ୍ଗିବ ଉଠିକି ମେଞ୍ଚେ ଖାଇଦେବ।
ନା
ଗଲା ତ ଭାତରେ ଭାତରେ ଚାଲିବ ଆଉ କ'ଣ।
ସାର୍, ମୁଁ ଟିକେ ଭାତ ଖାଇବା ଭଲ ପାଏ।
ଆଚ୍ଛା, ତମ ମା ତ ପୁରା ଧେଡ଼ରି ହେଲା କି, ତମେ କାହିଁକି ଏମିତି ଫୁଲି ଯାଉଛ?
ସେ ବା ମତେ ଖାଲି ଭାତ ଦଉଛି।
ଆଚ୍ଛା, ଆଉ ଗୋଟେ ବୋଲି ଝିଅ, ସେଥିପାଇଁ ସ୍ନେହରେ ଦେଉଛି ଆଉ। ହଉ ହଉ ହଉ, ଗେଲ ବସରେ ପଡ଼ୁଛି, ଜଣା ପଡ଼ୁଛି ଆଉ।
ହଁ, ମୁଁ ଗେଲ ବସରେ ବଢିଛି ବା। ହଁ।
ହଉ, ଆଗକୁ ତମ ଜୀବନଟା ଭାରି ବିପଦମୟ ଅଛି। ଏମିତି ହାତ ରଖ, ଏମିତି ଏମିତି କର। 1 2 3 4।
1 2 3। ଏମିତି କାହିଁ କହୁଛନ୍ତି?
ଓଜାରି ହିଁ ପଡ଼ିବ ନିଜକୁ ନିଜେ।
ନା, ମୁଁ କରିବିନି, ଏଇଟା ମତେ ଭଲ ଲାଗୁନି।
ହଉ, ଠିକ୍ ଅଛି। ହଉ, 1
1 2 3 4।
2 3 4 5।
ଏମିତି କଣ କହୁଛନ୍ତି?
ଆରେ ମୁଁ ଶିଖଉଛି।
5 କହିକି ଏମିତି କାହିଁ କରିଦଉଛନ୍ତି?
ହଉ ହଉ, ଛାଡ଼। ହଉ, ଏଇଟା କର। ଆଚ୍ଛା, ତମେ ଗୋଟେ କାମ କରିବ, ସକାଳୁ 4 ଗ୍ଲାସ୍ ପଇଡ଼ ପାଣି ପିଇବ।
4 ଗ୍ଲାସ୍?
ହଁ, ତାପରେ ଖରା ଭାତ ଜମା ଖାଇବନି, ହେଲା?
ହଉ। ନା ନା।
ଖରାବେଳକୁ ଗୋଟେ ଫଳ ଖାଇବ।
ଗୋଟେ ଫଳ? କୋଉ ଫଳ ଖାଇବି?
ଏଇ ବରକୋଳି ନୁହଁ, ଆପେଲ ଖାଇବ, ନହେଲେ ଗୋଟେ ଡାଳିମ୍ବ ଖାଇବ।
ହଁ, ଗୋଟେ ଖାଇବି?
ହଁ, ନହେଲେ ଗୋଟେ କଖାରୁ ଗୁଣ୍ଡ କରି ଖାଇଦେବ। ଯେକୌଣସି ଗୋଟେ ଫଳ ଖାଇଲେ ଚଳିବ। କି ପେଟ ଫୁଲ୍ ଯେତେବେଳେ ନ ହେବ, ପୁଣି ଆଉ ଗୋଟେ ଫଳ ଖାଇବ, ହେଲା?
ମୋ କଣ ପେଟ ଫୁଲ ହବ ଖାଇଲେ?
କିନ୍ତୁ କନିଆରି ମଞ୍ଜି ଖାଇବନି, ସେଟା ବିଷ, ହେଲା?
ହଁ, ନାଇଁ। ହୁଁ।
ବାଛିକିରି ଭଲ ଫଳ ଖାଇବ, ତାହେଲେ ଦେଖିବ ତମେ କମିଯିବ। ତମର ବାହାଘର ହେଇପାରୁନି, ତମ ବାପା ମା ବହୁତ ଟେନସନରେ ଅଛନ୍ତି, ସେଥିପାଇଁ ମୋତେ ସ୍ପେଶାଲ କହିଛନ୍ତି ଏକ୍ସରସାଇଜ ଆଉ ଯୋଗ ଶିଖିବା ପାଇଁ, ହେଲା?
ହଁ ହଁ ହଁ, ଆଉ ଗୋଟେ ନୂଆ ଶିଖାନ୍ତୁ ତ।
ଚାଲ, ନୂଆ ଏଇଟା ଧର, ହାତ ଧର। ହଁ, ହାତ ଧର। 1, ପୁଣି ଏପଟକୁ ଆସିବ।
1। ହଁ ହଁ।
2, ଏପଟକୁ ଆସିବ। 3।
ସାର୍, ଏମିତି କଣ କରୁଛନ୍ତି?
ଆଚ୍ଛା, ହଉ ହଉ, ଏଇଟା ଶିଖ। 1
1 2 3
2 3 5 6।
5 6।
1 2 3।
1 2 3।
ସେମିତି ରହିଥାଅ। ଗୋଟା ଛୋଟ କୁମ୍ଭକର୍ଣ୍ଣ ଭଉଣୀ ଭଳିଆ ଦେଖାଯାଉଛ। ହଉ, ଆଉ ଗୋଟେ ଏଇଟା କର, ହାତ ଏମିତି କର, ହେଲା?
ହଁ।
1 2 3 4 5 6 7 8 9।
1 2 3 4 5 6 7। Sir, ଟଏଲେଟ୍ ଲାଗିଲାଣି ସାର୍, ଜୋର ଲାଗିଲାଣି ମୋ ପେଟ।
ହଁ, ଏଇ ଜଙ୍ଗଲ କରରେ ଯାଇକିରି ବସି ପଡ଼ି ପଳେଇ ଆସ।
ନା, ମୁଁ ଟିକେ ସେପଟେ ଯିବି।
ହଉ, ଯା, ଶୀଘ୍ର ଆସ।
ହଉ, ମୁଁ ଆସୁଛି।
ବାଡ଼ିପଡ଼ା ତତେ ଯୋଗ ଶିଖାଉଛି ଦେଖି।
ମାଲୋ
ଏଇ
ମାଉସୀ କୁଆଡ଼େ ଆଇଲେ?
ମା, ହଁ, ଜାଣିଲୁ କେମିତି ମତେ କରୁଛି କହିଲୁ?
ବାଡ଼ିପଡ଼ା କେମିତି?
ଏମିତି ହାତ ଧରିକି କହୁଛି 1 2 ଏମିତି ସବୁ କହୁଛି ଆଉ ମତେ କହୁଛି ଗୋଡ଼ ଏମିତି କର, ଏମିତି ବସ, ତାପରେ ଏମିତି କୁଣ୍ଡେଇ ଦଉଛି ମତେ।
ଏଇ
ନାଇଁ ନା, ମୁଁ ତା
ବାଡ଼ିପଡ଼ାର ତ ଘୁମ ଭଳିଆ ପେଟ, ତା ପେଟ କମାଉ ନାହିଁ, ତୋ ପେଟକୁ ସେ ଏମିତି କରି କମଉଛି ନାଇଁ?
ନାଇଁ ନାଇଁ, ଆପଣ ଶୁଣନ୍ତୁ, ମୁଁ ତାକୁ କ'ଣ କହିଲି। ମୁଁ କହିଲି ଯୋଉ ତମର ପେଟଟା ବାହାରିଛି, ତମେ ଏମିତି ଏମିତି ନିଜେ ନିଜେ ହୁଅ, ଏମିତି ଏମିତି, ହେଲା କି?
ନିଜେ ନିଜେ ସେ କହିଲା।
ହଁ ହଁ,
ନାଇଁ, ମତେ ପୁରା ଏମିତି କହୁଛି କୁଣ୍ଢେଇ ଦେ ମତେ।
କୁଣ୍ଡେଇ ମୁଁ ଆପଣଙ୍କୁ କହିଦେଉଛି, ଦେଖୁନାହାନ୍ତି, ହେଲା?
କୁଣ୍ଢେଇ ହଁ, କେମିତି କଲୁ ଦେଖିଆ।
ଏମିତି କରିକି ମୁଁ କହିଲି ଏମିତି କରିବା ପାଇଁ, ହେଲା କି?
ହଁ, ଆଚ୍ଛା, ହଁ ହଁ ହଁ।
ସେଇଟାକୁ ସେ ଖରାପ ଭାବିବ ଯଦି ମୁଁ କ'ଣ କରିବି?
ଏମିତି ଯୋଗ ଶିଖାନ୍ତି ଡ୍ୟାନ୍ସ ପୋଜରେ?
ଆଉ ଏମିତି ନ କଲେ ପେଟ ଏମିତି ବାହାରିଯିବ ଯେ ଆହୁରି ମୋଟା।
ପେଟ, ତୋ ପେଟ କାଇଁ ବଢିଛି? ଆଁ, ମତେ ଶିଖଉଛୁ ତୁ ଏଠି ପାଠ ନାଇଁ?
ମୋର ପେଟ କାଇଁ? ପେଟ କାଇଁ ବା?
ଥପେଇ ଦେଇକି କହୁଛୁ ପେଟ କାଇଁ?
ଆଉ
ଆଁ, ତାର ଗୋଟେ ପିଲାଟାର ବାହାଘର ସାହାଘର ହଉନି, ତତେ କହିଲି ଟିକେ ତାକୁ ସ୍ଲିମ୍ କରେଇବୁ, ଶିଖଉଛୁ ଗୋଟେ ଡାକି ଆଣିକି, ବଣକୁ ଡାକି ଆଣିକି
ହଁ ହଁ, ମୁଁ ତାକୁ ଶିଖଉଛି ତ। ହଁ, ଆପଣ ଏମିତି କ'ଣ ପାଟିତୁଣ୍ଡ କରୁଛନ୍ତି ମ?
ଶହ ଶହ ପିଲାଙ୍କୁ ମୁଁ ଶିଖଉଛି, ଝିଅ ପିଲାଙ୍କୁ କାହିଁ ମୋତେ ଏମିତି କଥାବାର୍ତ୍ତା କରୁନାହାନ୍ତି? ଆପଣ ଯେମିତି କଥାବାର୍ତ୍ତା କରିବେ, ମୁଁ ଏଇ ମୁହୂର୍ତ୍ତରେ ଛାଡ଼ିକି ପଳେଇ ଯିବି।
ଏଇ ତୁ ଆମ ବୋଉ
ମୁଁ ପଳେଇଯିବି ଯେ ଆପଣ କ'ଣ ମୋ ହାତ ଧଇଲେ?
ହାତ ଧରିଲେଣି କଣ?
ଆପଣ କ'ଣ ଭାବୁଛନ୍ତି?
ଏ ଧର ବାଡ଼ି ବାଡ଼ାକୁ ଦବା ଧରିକି ବାଡ଼ି।
କ'ଣ ହଁ କ'ଣ ଥାନ୍ତେ ମୋତେ କ'ଣ? ଦେଖିଲେ ଦର୍ଶକ ବନ୍ଧୁ, ସମସ୍ତେ ଆଜିକାଲି Y2K ଯୁଗରେ ସମସ୍ତେ ଚାହୁଁଛନ୍ତି ଏକଦମ ଫାଇନ୍ ଆଣ୍ଡ ଫିଟ୍ ସ୍ମାର୍ଟ ହେଇ ରହିବା ପାଇଁ। ସେଇ କାଉଳିଆ ବିକଳିଆ ହେଇକିରି କିଏ ଯୋଗ ଶିଖିଛି ନ ଶିଖିଛି ତାକୁ ନ ଜାଣି ତା ପାଖରେ ଯଦି ଆପଣ ଏମିତି ଯୋଗ ଶିଖିବେ, ସେ ତ ଆପଣଙ୍କୁ ଭୋଗ କରିବା କଥା ହିଁ ଭୋଗ କରିବ।
ଗୋଲମାଲ।
ବିରତି ପରେ ଆପଣମାନଙ୍କୁ ପିରତି ଜଣାଉଛି ଆପଣଙ୍କର ପ୍ରିୟ ଶଙ୍କରା, ଯାହା ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା, ଏବେ ଝିଅଙ୍କ ଅପେକ୍ଷା ପୁଅମାନଙ୍କର ସଂଖ୍ୟା ବଢ଼ି ବଢ଼ିକା ଯାଉଛି, ଅର୍ଥାତ୍ ଯୁଗ ବଦଳୁଛି, ଏ ସଂଖ୍ୟା ଯେତେବେଳେ ବଦଳୁଛି ସେମିତି ସିଷ୍ଟମ୍ ମଧ୍ୟ ବଦଳିବ। ଯେମିତିକି ଆଗରୁ ଝିଅମାନେ ଡାଉରି ଦେଉଥିଲେ, ବର୍ତ୍ତମାନ ପୁଅମାନେ ଡାଉରି ଦେବା ଆରମ୍ଭ କଲେ। ତାର ଗୋଟେ ନମୁନା ଦେଖନ୍ତୁ, ଏଇ ଗୋଲମାଲ ହେଇଯିବେ ଦେଖିଲେ ଆପଣ।
ହ୍ୟାଲୋ, ହଁ, ମୋ ନାନୀ ଅଛି ଘରେ, ଆଉ କେହି ନାହାନ୍ତି, ସବୁ ଯାଇଛନ୍ତି ମାମୁଁ ଘରକୁ। ହଉ।
ଓହ, ମୋ ଗେଲା ଶାଳୀଟା ଲୋ, ମୋ ଧନଟା ଲୋ। ଏଇ ତୋ ନାନୀ ଭିତରେ ଅଛି ତ? ତୋ ନାନୀ ଭିତରେ ଅଛି ତ?
ହଁ।
ଅଛି ତ?
ହଁ।
ମୁଁ ଟିକେ ଆସେ ଟିକେ।
ନାଇଁ,
କ'ଣ ନାଇଁ? ନାଇଁ, କ'ଣ ନାଇଁ?
ମୁଁ ଛାଡ଼ିବିନି।
ଛାଡ଼ିବୁନୁ ମାନେ କ'ଣ? ତୁ ମର୍ଡର କରିବୁ?
ମତେ ଦିଅ ଖେଳନା ଦିଅ।
କ'ଣ ଦେବି? କ'ଣ କ'ଣ କହୁଛୁ?
ମୁଁ ଛାଡ଼ିବିନି।
ଛାଡ଼ିବୁନୁ? କାହିଁକି ଛାଡ଼ିବୁନୁ? ତୁ କ'ଣ ଶିବ ମନ୍ଦିରର ବାସ ବଳଦ? ଶିବଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ବାସ ବଳଦକୁ ମୁଁ ଲାଞ୍ଚ ଦେଇକି ଯିବି?
ହଁ।
ହଁ, ତୁ ବାସ ବଳଦ ଛେଳି ଭଳିଆ ଦେଖାଯାଉଛି, କହିଲା ବାସ ବଳଦ। ହଁ, ହଉ ଶୁଣୁ, ଏ ଟୋପିଟା ମୁଁ ତୋ ପାଇଁ ଆଣିଛି। ପୁରା କ'ଣ ଦେଖାଯାଉଛି, ପୁରା ଶ୍ରୀଦେବୀ, ପୁରା ଶ୍ରୀଦେବୀର ବଡ଼ ଭଉଣୀ ଭଳିଆ ଦେଖାଯାଉଛି। ହଉ, ତୋ ନାନୀ ଭିତରେ ଅଛି ତ?
ନାଇଁ, ମୁଁ ଛାଡ଼ିବିନି।
ନାଇଁ, ମୁଁ ଛାଡ଼ିବିନି। ଛାଡ଼ିବୁନୁ? ଆଜି ମୁଁ ତୋତେ ଭାଇ ଛାଡ଼ିଦେ, ମୋ ବାଟ ଛାଡ଼ିଦେ, ନହେଲେ ମୁଁ ତୋତେ ସଫା କରିଦେବି। ଆବେ ଏଇଟା ଖେଳଣାଟା, ଡରୁଛୁ କାହିଁକି? ନେ, ଫୁଟେଇବୁନି। ଏଥିରେ ରଙ୍ଗ ପୁରେଇବୁ, ପିଚକାରି ଭଳିଆ ଫିସି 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 ବାହାରିବନି। ନେ ରଖ, ହେଲା, ଛାଡ଼।
ନାଇଁ, ପଇସା ଦିଅ।
କ'ଣ ଲାଞ୍ଚ ଦେଇ ଦେଇକି ତୁ ମୋତେ ନୟାନ୍ତ କରିସାରିଲୁଣୁ। ପଇସା ଦିଅ। କି ପ୍ରେମ ମଣିଷ କଲା, ତତେ ମୁଁ ଲାଞ୍ଚ ଦେବି ତାକୁ ଦେଖା କରିବାକୁ। ତାକୁ ମୁଁ ଜୀବନରେ ଗୋଟେ ଲିପଷ୍ଟିକ୍, ଗୋଟେ ପାଉଡ଼ର କି ଟଙ୍କା ପଇସା କିଛି ଦେଇପାରିବିନି, ତତେ ମୁଁ ଲାଞ୍ଚ ଖାଲି ଦେଉଛି। ନେ ରଖ।
ଆଉ ଦିଅ।
ମୁଁ କ'ଣ ବ୍ୟାଙ୍କ? ଆଉ ଦିଅ, ଛାଡ଼ ବେ ମୋତେ।
ନାଇଁ, ଆଉ ଦିଅ।
ନଦେଲେ ବା କହିଦେବ ତାଙ୍କ ଘରେ। ଛେଳି ଭଳିଆ ଦେଖାଯାଉଛି, ନେଣ୍ଡି ବକଟା ହବନି। ଆଉ ଦିଅ। ହଉ ନେ, ଛାଡ଼ ମୋତେ, ମୁଁ ଆସେ।
ଆଉ ଦିଅ।
ମତେ ଖାଇ ଦଉନୁ। ଆଉ ଦିଅ, ନେ, ହେଲା, ଛାଡ଼େ।
ବାପା।
ଇଏ ମଉସା ଆଇଲେ ଭୁଲ।
କ'ଣ ବୋଉ ମଉସା? ଏ ବୋଉ, କ'ଣ ତୁ ଆକ୍ଚୁଆଲି କ'ଣ ଡାକୁଛୁ? ଅତି ଭକ୍ତି ଚୋର ଲକ୍ଷଣ।
ନାଇଁ ମଉସା, ପ୍ରକୃତରେ ମୋର ମାନେ ପରୀକ୍ଷା ଆସିଲାଣି ତ, ମୁଁ ଗୋଟେ ବହି ପାଇଁ ଆସିଥିଲି। ସେ ଯେଉଁ ନୂଆ ବହିଟା ଇଂଲିଶର, ଇଣ୍ଡେସ୍କା ନାସ୍କାଫାଲିଆ ଆଣ୍ଡ ବ୍ରେକ୍ଟେଲ ବୋଲ୍ଟନ, ସେ ବହିଟାକୁ ମୁଁ ଗୋଟେ ନେବାକୁ ଆସିଥିଲି।
ଇଏ ଆଉ ଗୋଟେ ଅକ୍ସଫୋର୍ଡ ଡିକ୍ସନାରୀ ଲେଖିବ କି ଇଂଲିଶ କହୁଛୁ ବେ ତୁ? ମୁଁ କ'ଣ ମୋ ବାପା ବୁଝିପାରିବନି?
ମାନେ ମୋର କେବଳ ସେଇ ଗୋଟିଏ ଇଂଲିଶ, ଆମର ଯେଉଁଟା ଆମେରିକାର ଜଣେ ରାଇଟର ୱାଣ୍ଡିସ୍କା ନାସ୍କି ଫାରିଆ, ତାଙ୍କର ଗୋଟେ ବହିଟେ ମୋ ପାଖରେ ଥିଲା, ଉଇ ଖାଇଯାଇଛି।
ହଁ, କୋଉ ଫାରିଆ?
ନାସ୍କି ଫାରିଆ,
ନାସ୍କି ଫାରିଆ।
ଇସ୍କା ଟାଙ୍ଗଲର ତାଙ୍କର ଜନ୍ମ।
କୋଉଠି ଜନ୍ମ ହଉଛି, କି ଫାରିଆ ସିଏ କହୁଛି ମଣିଷ, ମୁଁ କିଛି ବୁଝିପାରୁନି। ତୁ ତ +2ର 17 ଥର ଫେଲ୍ ହେଲୁଣି, ପୁଣି କ'ଣ ଗୋଟେ ବହି ପାଇ ଆଇଛୁ? ତୁ ଗୋଟେ ପଣ୍ଡିତଟା।
ମଉସା, ତାକୁ ଟିକେ ଡାକି ଦିଅନ୍ତୁ, ନହେଲେ ମୁଁ ବହି ନେଇକି ଯିବି। ମୋତେ କହିଲୁ ବାପା ନାହାନ୍ତି, ବୋଉ ନାହାନ୍ତି, ଇଏ ମୋତେ ମିଛରେ କହି କହିଲା ମାମୁଁ ଘର ଯାଇଛନ୍ତି।
ତୁ ସେଇଥିପାଇଁ ପାଚେରୀ ଡେଇଁକି ଡିଆଁ ମାରୁଛୁ। କ'ଣ କ'ଣ ହେଲା?
ଅତି
ମୋ ଆଗରେ ମୋ ଝିଅକୁ ମାରୁଛୁ?
ନାଇଁ, ସିଏ ମିଛ କଥା କହିବା, ମିଛ କଥା କହିବାଟା ଠିକ୍?
ଦେଖ, ତୁ ଗୋଟେ ଅତି ସତିଆ ପୁରୁଷଟା। ଓଇ, ତୁ ଡେଲି ଆସିକି ତାକୁ ଖେଳନା 10 ଟଙ୍କା, 20 ଟଙ୍କା, 30 ଟଙ୍କା।
ଆରେ ରୀତା, ଆରେ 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 ଆରେ, ଏଇ ବାପା
ନା ନା ନା, ଚାଲୁ। ବାପା କୁହ କ'ଣ ତମର ତ କିଛି ଧ୍ୟାନ ଧାରଣା ନାହିଁ। ବାପା କ'ଣ? ହଇ, ବାପା ଥାଉ ଥାଉ ଗୋଟେ ଠରା ଠରି।
ଠିକ ଅଛି। ଏ ଶୁଣନା, ମୁଁ କ'ଣ କହୁଛି?
ନା ନା, ମୁଁ ଶୁଣ, ତୁ ମୁଁ କ'ଣ କହୁ ତୁ ଶୁଣ।
ଆଜ୍ଞା।
ଶୁଣିବା କ'ଣ କହୁଛି? ତୁ ଡେଲି 10 ଟଙ୍କା, 20 ଟଙ୍କା, 50 ଟଙ୍କା ଆଣିକି ମୋ ଝିଅକୁ ଦଉଛୁ, ତା ବହି ଫୁଲ ହେଇଗଲାଣି ଖାଲି 10 ଟଙ୍କିଆରେ। ତା ମୋ ବାପାକୁ ଆଣିକି ଲଡ଼ୁ ଦଉଛୁ, ବୁଢ଼ୀକି ଆଣିକି କ'ଣ ଦଉଛୁ, କୁକୁରକୁ ଚିକେନ ଖାଇବାକୁ ଦଉଛୁ। ତୁ ଗୋଟେ କାମ କର, ତୋ ବାପାଠୁ 5 ଲକ୍ଷ ଟଙ୍କା ଆଣେ, ମୋତେ ଦେଇଦେ, ମୋ ଝିଅକୁ ବାହା ହେଇକି ପଳା।
ହେ ଭଗବାନ, ମାନେ ଯୌତୁକ ନେଇକି ଲୋକ ବାହା ହଉଛନ୍ତି, ମୁଁ ଯୌତୁକ ଦେଇ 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 ଦେଇକି ମୁଁ ବାହା ହେବି।
ବାସ୍।
Golmaal.
ଦେଖିଲେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ବଢ଼ିଲା ଝିଅ ଅଛି ତା ପ୍ରତି ଯତ୍ନଶୀଳ ହୁଅନ୍ତୁ, ନହେଲେ ଏମିତିଆ ଡାହାଳ କୁକୁର ବୁଲି ବୁଲିକିରି ତାକୁ କେତେବେଳେ ଖାପ୍ କିନି ମାଡ଼ି ବସିବେ। ଆଜିକାଲି ଆକ୍ଚୁଆଲି ଯେଉଁ କଥା କହିଲେ ଠିକ୍ କଥା କହିଲେ ଆଜ୍ଞା, ଏମିତି ର୍ୟାପିଡ଼ରେ ବଢ଼ୁଛି ମାନେ ପୁଅମାନଙ୍କ ସଂଖ୍ୟା, ଏମିତି ଗୋଟେ ସମୟ ଆସିବ ଯୌତୁକ ଓଲଟା ଦେଇକିରି ବାହା ହେବାକୁ ପଡ଼ିବ।
Golmaal.
Brake ପରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଖବର ଗୋଲମାଲର ଏଇ ତାମସା ଅଧ୍ୟାୟରୁ। ଦୁଇଟା ତାମସା ଦେଖିକିରି ଆପଣ ଟିକେ ଗୋଲମାଲ ହେଇଥିବେ। ବର୍ତ୍ତମାନ ଯେଉଁ ତାମସାଟା ଦେଖିବେ ଆପଣ ଏକଦମ ତାଜା ହେଇଯିବେ। ଡୁପ୍ଲିକେଟ୍ ତାମସା ମାନେ ଡୁପ୍ଲିକେଟ୍ ଯୁଗ, କଳି ଯୁଗ, ଏଠି ସବୁ ଜିନିଷ ଡୁପ୍ଲିକେଟ୍। ଚାହା ପାଖରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ଖାଦ୍ୟ ପାଖରୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ ସବୁ ତ ଡୁପ୍ଲିକେଟ୍ ଚାଲିଛି। ତା ଭିତରେ ଲୋକ ଡୁପ୍ଲିକେଟ୍ ଅଛନ୍ତି ଏବଂ ସରକାରୀ ପୋଲିସ ମଧ୍ୟ ଆଜ୍ଞା ଡୁପ୍ଲିକେଟ୍। ଆପଣ ଦେଖନ୍ତୁ ଏ ତାମସା ଜାଣିପାରିବେ।
Golmaal.
ହଁ ହଁ, ଶୁଣ, ତମେ ଆଉ 2 କାର୍ଟୁନ ପୋଲିସ ଏଠିକି ପଠାଅ, ହେଲା? ଏଠି ବହୁତ କ୍ରାଇମ୍ ହେଉଛି, କୁଇକଲି ଯେତେ ଶୀଘ୍ର ପାରୁଛ ଏଠିକି ପଠାଅ ପୋଲିସ। ଠିକ୍ ଅଛି, ହଉ ହଉ, ଆସ ଆସ।
ସାର୍, ସାର୍,
ହଁ, କିଏ ତମେ?
ସାର୍,
ଆରେ ଆରେ, କାହିଁ କାନ୍ଦୁଛ କାହିଁକି? କୁହ କ'ଣ ହେଇଛି କ'ଣ? ଆରେ କ'ଣ ହେଇଛି କୁହ। ଓହୋ, କ'ଣ ହେଇଛି କହିଲେ ସିନା ମୁଁ ବୁଝିବି।
ସାର୍, ଆପଣଙ୍କ ଭଳି ପୋଲିସ ସବୁ ଥାଉ ଥାଉ ଦିନ ଅଧରେ ଘରେ ପଶିକି ଚୋର ଚୋରି
କିଏ ଚୋରି କଲା?
କରିନି, କରିବାକୁ ଯାଉଥିଲା, ମୁଁ ତାକୁ ଧରି ପକେଇଛି, ଉଦ୍ୟମ କରୁଥିଲା।
ଉଦ୍ୟମ କରିଥିଲା। ଆଚ୍ଛା ହଉ।
ସାର୍, ମୁଁ ଦେଖିଲି ପାର୍କ ପାଖକୁ ଲାଗି ମାନେ ଆପଣ ଠିଆ ହେଇଛନ୍ତି, ତାପରେ ପାର୍କ ପାଖରେ ବି ମୋ ଘର। ମୁଁ କହିଲି ଥାନାକୁ କାହିଁ ଯିବି, ଆପଣଙ୍କ ପାଖକୁ ନେଇ ଆସିବ, ଟିକେ ଦୟା କରନ୍ତୁ।
ହୁଁ
ସେ ଚୋରକୁ ଆପଣ ଏମିତି ଔଷଧ ଦିଅନ୍ତୁ ସେ ତା ଜୀବନରେ ଯେମିତି ଚୋରି କରିବାକୁ ସାହସ କରିବନି।
ହୁଁ, ଏଇଟା ପାଖ ହେଲା, ଏଇଠି ପଳେଇ ଆସିଲା। ଆଉ ଏ ହୁଁ, ଆକ୍ଚୁଆଲି ମୋର ଏଇଠି ପାର୍କରେ ଡ୍ୟୁଟି ପଡ଼ିଛି।
ବୁଝିପାରିଲ ଆଜ୍ଞା? ବୁଝିପାରିଲେ ଆଜ୍ଞା? ସାର୍, ପାର୍କ କାହିଁ ପଡ଼ିଲା କ'ଣ ଆପଣ ରୋମାଣ୍ଟିକ୍ ପୋଲିସ?
ତମେ କ'ଣ ଜାଣିନ ଆଜିକାଲି ଦୁନିଆରେ ଯେଉଁ ସବୁ କାଣ୍ଡ କାରନାମା ହେଉଛି, ସେଇ ବହୁତ କ୍ରାଇମ୍ ହେଉଛି,
ଆଜ୍ଞା ସାର୍। ହଁ, ପାର୍କ ଗୁଡ଼ା ତ ସାର୍ ତ ବେଶୀ ଆଉ।
ଆଉ ଓଡ଼ିଶାରେ ହେଉଛି ମୁଁ ନମ୍ବର 1 ପୋଲିସ, ବୁଝିଲେ?
ଆଜ୍ଞା ଆଜ୍ଞା ସାର୍। ସାର୍ ମୋତେ ସାର୍ ଆପଣଙ୍କ ନାଁଟା ଜାଣିପାରିଲିନି।
ସେଥିପାଇଁ ମୋ ଡ୍ୟୁଟି ଏଇଠି ପଡ଼ିଛି। SK Parida. ତୋ ମୋ ନାଁ ଜାଣିବା ପାଇଁ ତୁ କିଏ ବେ?
ନାଇଁ ସାର୍, ମୁଁ ପଚାରିଦେଲି।
ପଚାରିଦେଲୁ, କହିଦେଲି, ବେଶୀ ଆହୁରି କ'ଣ କ'ଣ ହେଉଛି?
ନାଇଁ ସାର୍,
କ'ଣ ଦେଖିଲୁ?
ଆଜ୍ଞା ନାଇଁ ସାର୍, ସାର୍ ମୁଁ ଆଣୁ ଆଜ୍ଞା।
କାହିଁ କାହାକୁ ଡାକିଲୁ? ସେ ଚୋରି କରିଛି କିଏ?
ଆ ଭାଇ, ସାର୍ ଆଇଛନ୍ତି। ଆ ସାର୍, ସାର୍, ସାର୍ ଦେଖୁନାହାନ୍ତି, ଚୋର ହେଇକି ମାନେ ଅନିଲ କାପୁର ଭଳିଆ ଚଷମା ପିନ୍ଧିକି ଚୋରି କରୁଛି।
ଚୋର ହେଇକିନା ଚଷମା। ଏଇ
ମୁଁ ଯେତେବେଳେ ମାଇଲି, ମୋତେ କହୁଛି ଏଇଟା ହେଉଛି ବାଦଶାହ ସିନେମାର ଚଷମା, ଏ ଚଷମା ପିନ୍ଧିଲେ ତମେ ଘର କ'ଣ କ'ଣ ରହୁଛି ମୁଁ ଦେଖିପାରିବି।
ହୁଁ, ଆଚ୍ଛା, ଏଇ କ'ଣ ଚୋରି କରିଛୁ
ସାର୍ କଥାବାର୍ତ୍ତା କରିପାରୁନି ବା ଆଗରୁ କ'ଣ କଥାବାର୍ତ୍ତା କରୁଥିଲୁ କ'ଣ?
ବେ? ବେ ଆଗରୁ କଥା ନା ମୁକ ଏବେ
କହୁଛି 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 କହୁଛି।
ନାଇଁ ନାଇଁ, ମୁଁ ଶିଖି ଦେଉଛି, ଆପଣ ଛାଡ଼ନ୍ତୁ। ଆପଣ କ'ଣ ଚୋରି କରିଦେଲୁ?
ଏତେ ଜିନିଷ ଚୋରି କରିଛୁ? ଆଉ
ଏହା କ'ଣ କ'ଣଟା କହୁନୁ?
ହାଣ୍ଡି।
ଗୋଟେ ହାଣ୍ଡି ସାର୍ ଉଠଉଥିଲା, ମାନେ ପଖାଳ ହାଣ୍ଡି, ମାନେ ଏତେ ମିନିମାଇଣ୍ଡ ଚୋର, ବୋଧେ ଖାଇବାକୁ ପାଇନି, ଖରାଦିନ ପଖାଳ ଖାଇବାକୁ ଇଚ୍ଛା ହେଇଛି, ପଖାଳ ହାଣ୍ଡିଟାକୁ ଟେକୁଥିଲା।
କ'ଣ?
ତମେ କାହିଁ ଆମ୍ବ କଷି ଅଦା ଛେଚିକି ତା ଦେହରେ ପକଉଥିଲ?
ଏଇ ଧୀରେ କଥା ହୁଅ।
ତମେ କାହିଁକି ଆମ୍ବ କଷି ଅଦା ତା ଦେହରେ ଛେଚିକି ପକଉଥିଲ?
ହୁଁ,
ସାର୍ ପଖାଳ ହାଣ୍ଡି ପୂର୍ବରୁ ଆଳୁ ବସ୍ତା ଟାଣୁଥିଲା, ମାନେ ଆର ବୋଧେ ଇଚ୍ଛା ପଖାଳ ଆଳୁ ଭର୍ତ୍ତା ଖାଇବାକୁ, ସେଇଟା କହିଥିଲେ ମୁଁ ଦେଇ ଦେଇଥାନ୍ତି।
ଦେଲନି? ହଁ, କହି।
ଚୋରି କରିବାରେ କ'ଣ ଅଛି? ଅଭଦ୍ର କୁଡ଼ିକାର।
ଆଉ କିଛି ସୁନା ଜିନିଷ ଚୋରି କରିଛନ୍ତି କି?
ସୁନା ତାର ସାର୍ ସେତିକି ତାର ଲୋଭ ନାହିଁ।
ଆଉ ଏଇ ସାଧାରଣ ଜିନିଷ ପାଇଁ ତମେ ତାକୁ ଏଇଠିକି ଆଣି ଆସିଛ?
ଆଉ ସାଧାରଣ ଜିନିଷ
ସାର୍, ଆପଣ କିନ୍ତୁ ଅସାଧାରଣ ପୋଲିସ ଭଳିଆ ଦେଖାଯାଉଛନ୍ତି।
ମୁଁ ଅସାଧାରଣ ପୋଲିସ?
ଆଜ୍ଞା ସାର୍, ଆପଣ ଯୋଉ ଦାଢ଼ି ସାର୍, ଆପଣ
ବେ ତୋର କହିବାକୁ ସାହସ କେମିତି ହେଲା? ଏଇ କହିବାକୁ ସାହସ କେମିତି ହେଲା?
ନା ନା, କେ ସାହସ କେମିତି ହେଲା ସାର୍?
ବେଶୀ ବଡ଼ି ବଡ଼ି କଥା ହଉଛୁ।
କିଏ ବେଶୀ ବଡ଼ କଥାବାର୍ତ୍ତା କରୁଛି?
ଏଇ ଚୋର,
ଏଇ ଚୋର। ଟିକେ ସାର୍ ଦଉନାହାନ୍ତି, ମୁଁ ତାକୁ ଦି ପାର ଦଉଛି, ଦିଅନ୍ତୁ ସାର୍, ଟିକେ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ତମର ଏତେ ସାହସ?
ଏଇ ଚୋର, ଏଇ ଚୋର।
ଓ
ଆରେ ସାର୍, ସାର୍ ଦେଖନ୍ତୁ।
ଆଜ୍ଞା sir, sir sir, sorry sir.
ଆଜ୍ଞା ସାର୍,
Sir, ମୁଁ ହାଜତରୁ ଖସିକି ଆଇଲି, ମୋତେ ସମସ୍ତେ ଚୋର ଭାବି ବୋଲି ପୋଲିସ ଡ୍ରେସ୍ ପାଇଲି, ପିନ୍ଧି ପଳେଇ ଆଇଲି। ଆଉ
ସାରଙ୍କ ଡ୍ରେସ୍ ମାନେ ସଫା ହେଇକି ଶୁଖୁଥିଲା, ମ୍ୟାଡ଼ାମ ଶୁଖେଇଛନ୍ତି, ତାକୁ ପିନ୍ଧିକି ପଳେଇ ଆସି ଏସ୍କେପ୍ ପରିଡ଼ା, ଏସ୍କେପ୍ ପରିଡ଼ା। ଆଉ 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 ଚୋରି କରିବୁ? ଓଲା ଓଲା ଓଲା।
ଖୋଲ ଖୋଲ ଖୋଲ।
ଖୋଲ।
ମ୍ୟାଡାମଙ୍କ ଶାଢ଼ୀ ଗୋଟେ ଶୁଖୁଥିଲା, ନେଇକି ପଳେଇଲି।
ମ୍ୟାଡ଼ାମ।
ଆଉ
ନେଇକି ପଳେଇଲି, ପିନ୍ଧିକି ବୁଲୁଥାନ୍ତୁ। ଖାଲି ଡ୍ରେସଟା କାହିଁକି ନେଇକି ଆଇଲୁ? ସାର୍, 3 ଦିନ ହେଲା ତୋରି ପାଇଁ ମୁଁ ଲୁଙ୍ଗି ପିନ୍ଧିକି ବୁଲୁଛି।
ସାର୍ ଗୋଟେ ମାନେ ହାଜତକୁ ଯାଉଛନ୍ତି ଲୁଙ୍ଗି ପିନ୍ଧି। ଖୋଲିକି ଦେଇ ଦଉଛି, ଏଇଠି ଖୋଲିବୁ।
ଆଉ ପ୍ୟାଣ୍ଟ ଖୋଲିଲେ, ସାର୍ଟ ଖୋଲିଦେ।
ଟୋଟାଲି ନେ, ତାକୁ ସଫା କରିକି ଆଇରନ୍ ଦେଇକି ଆଣିବୁ। ସାର୍ ଖାଲି ସେତିକି ନୁହଁ, ଆମ ହାଜତରେ ଯେତେ ଷ୍ଟାଫ୍ ଅଛନ୍ତି ତୋର ଦଣ୍ଡ ହେଲା ସମେତଙ୍କ ସାର୍ଟ ପ୍ୟାଣ୍ଟ ଆଇରନ୍ କରିକି ଆଣିବୁ, ହେଲା।
ଦେଖିଲେ ଦର୍ଶକ ବନ୍ଧୁ, ଆଜିକାଲି ସବୁକିଛି ଡୁପ୍ଲିକେଟ୍ ଚାଲିଛି। Duplicate shirt, duplicate pant, duplicate ଖାଦ୍ୟ, ଡୁପ୍ଲିକେଟ୍ ଘର, ଡୁପ୍ଲିକେଟ୍ ଲୋକ, ଶେଷକୁ ଡୁପ୍ଲିକେଟ୍ ଚୋର ଆଉ ପୋଲିସ। ଆଜ୍ଞା, ଯିଏ ଚୋର ସିଏ ଯଦି ପୋଲିସ ହୁଏ, ତାହେଲେ ଯୁଗ ଯେତେବେଳେ ଡୁପ୍ଲିକେଟ୍ ନ ହେବ ବା କାହିଁକି? ଆପଣ କିନ୍ତୁ ହୁସିଆରରେ ଥାଆନ୍ତୁ, କେତେବେଳେ ଆପଣଙ୍କ ଘର ପାଖରେ ଏମିତିଆ ଡୁପ୍ଲିକେଟ୍ ପୋଲିସ ଯାଇ ପହଞ୍ଚି ଯାଇପାରନ୍ତି। ଆଜି ପାଇଁ ଖବର ଗୋଲମାଲ ତାମସାରୁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଝକାସ ଏପିସୋଡ଼ରେ। ଏକଦମ ମଜା ମଜା କଥା ନେଇକରି ଆସିବି, ଆପଣଙ୍କ ପାଖରେ ରାଜା ଭଳିଆ ବଖାଣିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।